ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସାନକନ୍ଦପାଲି ଗ୍ରାମର ଜୟରାମ ପାତ୍ର ଓ ତାଙ୍କ ସହଧର୍ମିଣୀଙ୍କ ସହ ଭାଗିଦାରେ ସୁନ୍ଦରାକାଣ୍ଡ ପାରାୟଣ କଥା ଆୟୋଜିତ କରାଯାଇଥିଲା, ଯେଉଁଥିରେ ବିନିକାର ପ୍ରସିଦ୍ଧ ଗାୟିକା ବନ୍ଦିତା ନାୟକଙ୍କ ମଧୁର ସ୍ୱରରେ ତୁଳସୀ ରାମାୟଣ ସୁନ୍ଦରାକାଣ୍ଡ ପାରାୟଣ ଗାଥା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରଥମେ ପଣ୍ଡିତ ଶ୍ରୀ ତ୍ରିପାଠୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ତୁଳସୀ ପାରାୟଣ କଥା ଆରମ୍ଭ ହୋଇଥିଲା। ତେବେ ଏହି ଅବସରରେ ସାନକନ୍ଦ ଗ୍ରାମର ଗ୍ରାମବାସୀ ଉପସ୍ଥିତ ରହି ତୁଳସୀ ରାମାୟଣ ପାରାୟଣ କଥାର ବାଣୀ ଉପଭୋଗ କରିଥିଲେ, ଯାହା ପାଇଁ ସମୂହ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।